ଆଜି ସକାଳେ ଡିସିପି ଅଫିସକୁ ଆମକୁ ଡକା ହେଇଥିଲା, ଯେହେତୁ ମୋତେ ଗୋଟେ ଲାଇଭ୍ ଶୋରେ ପର୍ସନାଲ ଆଟାକ୍ କରିଥିଲେ ବବି ଇସଲାମ ବାବୁ। ମୋତେ ସେ ରାଣ୍ଡି ପୁଅର ଏକ୍ଜାମ୍ପଲରେ କହିଲେ ଯେ ରାଣ୍ଡି ପୁଅ ହେଉଛି ମନୋଜ ମିଶ୍ର। ତ ସେଇ ଜିନିଷକୁ ଆମେ ଯେତେବେଳେ କମ୍ପ୍ଲେନ୍ କରିଥିଲୁ, ସେଇ କଥାକୁ ଯେତେବେଳେ ଆମେ କେସ୍ କରିଥିଲୁ, ତ ସେଇଥିପାଇଁ ଡିସିପି ଅଫିସକୁ ଡକା ହେଇଥିଲା ଆମକୁ ବି ଆଉ ବବି ଇସଲାମକୁ ବି। ତ ସିଏ ସେଠିକି ଆସିଥିଲେ। ତାପରେ ସେଠିକି ଆସିଲା ପରେ ଯେତେବେଳେ ମୁଁ ଏଣ୍ଟ୍ରି କରୁଥିଲି, ମୋତେ ବବି ଇସଲାମ ବାବୁ ଦେଖିକି କହିଲେ, ଆସିଗଲା ରାଣ୍ଡି ପୁଅ। ତ ମୁଁ ସେଇ ଶବ୍ଦକୁ ନେଇକି ଯେତେବେଳେ କମ୍ପ୍ଲେନ୍ କରିଛି, ସେଇ ଶବ୍ଦକୁ ନେଇକି ପୁଣି ମୋତେ ସେ ସେଇଠି ଦେଖିକି ହସି ହସି ସ୍ଲୋ ସ୍ଲୋ କରିକି କହିଲେ।
ଭାଇ ଭାଇ, ବିକାଶ ଅଫ୍ ହେଇଗଲା। ତମର ତାହେଲେ ଅନ୍ ହେଇଗଲା।
ସେଇଥିପାଇଁ ମୋତେ ଟିକେ ରାଗ ଲାଗିଲା। କିନ୍ତୁ ମୁଁ ଏବେ କହୁଛି, ଆଜିର ଯାହା ବି ଘଟଣା ସକାଳୁ ହେଲା ଡିସିପି ଅଫିସରେ, ଆଜିର ଯାହା ବି ଘଟଣା ହେଲା, ସେଇଥିପାଇଁ ମୁଁ ପୁରା ସମସ୍ତଙ୍କୁ ଭୁଲ, ଏଇଟା ମୋର ଭୁଲ, ମୁଁ ରିଆକ୍ଟ କରିବାର ନଥିଲା।
ନାଇଁ, ଆସିଲାନି। ଅନ୍ କରୁନ। ହଁ।
କାହିଁକି ମୁଁ ଯାହା ହେଲେ ବି ଆମ ଓଡ଼ିଶାର ଆଗ ଧାଡ଼ିର କଳାକାର, ମୁଁ ଯଦି ଏମିତି କରିବି ତାହେଲେ ମୋଠୁ ମୋର ସାନ ଭାଇମାନେ ଭୁଲ କଥା ଶିଖିବେ। ସେଥିପାଇଁ ମୁଁ ହାତ ଯୋଡ଼ିକି କହୁଛି, ମୋତେ ସେ ଯେତେ ରଗେଇଥିଲେ ବି ମୋତେ ଚୁପ୍ ରହିବାର ଥିଲା, କିନ୍ତୁ ମୁଁ ରିଆକ୍ଟ କରିଦେଲି। ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ରିଆକ୍ଟ କରିଦେଲି, ସେଇଟା ମୋର ଭୁଲ। ସେଇଥିପାଇଁ ମୁଁ ଆଜିର ଘଟଣା ବାର ବାର କହୁଛି, ଆପଣମାନେ ପ୍ଲିଜ୍ ଆକୁ ଡିଲିଟ୍ କରିବେ ନାହିଁ। ଆଜିର ଘଟଣା ପାଇଁ, ଆଜି ସକାଳ ଘଟଣା ପାଇଁ ମୁଁ ଭୁଲ ମାଗୁଛି। କିନ୍ତୁ ମୁଁ ମୋର ପୂର୍ବରୁ ଦେଇଥିବା ଷ୍ଟେଟମେଣ୍ଟ, ରାଣ୍ଡି ପୁଅ ଅନନ୍ତାରେ ଯେଉଁ ରାଣ୍ଡି ଶବ୍ଦ ଅଛି, ସେ ଶବ୍ଦକୁ ବିରୋଧ କରୁଛି, କରୁଥିବି। ସିନେମାରୁ ସେ ଶବ୍ଦ ହଟିବା ଯାଏଁ ମୁଁ ବିରୋଧ କରୁଥିବି। ଯଦି ସେନ୍ସର ତାକୁ ଦେଲା, ତାହେଲେ ମୁଁ ସେନ୍ସର ଅଫିସରଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ଉଦଣ୍ଡି ସୀତାରୁ ଯଦି ଉଦଣ୍ଡି ବାହାରି ପାରିଲା, ତାହେଲେ ଫକୀରମୋହନ ସେନାପତିଙ୍କର ଆମେ କହୁନୁ କି ଗଳ୍ପକୁ ବାହାର କରିଦିଅ ବୋଲି, ସେଇଟା ତ ଗୋଟେ କାଳଜୟୀ ଗଳ୍ପ। କିନ୍ତୁ ବର୍ତ୍ତମାନ ସମୟରେ ରାଣ୍ଡି ଶବ୍ଦ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଭଲ କଥା ନୁହଁ। ମହିଳାମାନେ ବି ଆଗକୁ ଆସିଲେଣି, ଆଗକୁ ବହୁତ ମହିଳା ଆସିବେ। ମୋତେ ବହୁତ ଜଣ ଫୋନ୍ କରିକି ବି କହୁଛନ୍ତି ଯେ ଏଇଟା ଗୋଟେ ଭଲ ଶବ୍ଦ ନୁହଁ। ସେଥିପାଇଁ ଆମେ ବହୁତ ଜଣ ପ୍ରୋଟେଷ୍ଟ କରୁଛୁ। ତ ସେଇ କଥାକୁ ବିଚାର କରିବେ ଡେଫିନେଟଲି ସେନ୍ସର ବୋର୍ଡ। ମୁଁ କିଏ ବିଚାର କରିବା ପାଇଁ? ଯଦି ଗୋଟେ ସମୟରେ ଉଦଣ୍ଡି ସୀତାକୁ ସେମାନେ ସେନ୍ସର ଦେଲେ, ଆଉ ଗୋଟେ ସମୟରେ ଯଦି ସେମାନେ ରାଣ୍ଡିକୁ ରଖିବେ, ତାହେଲେ ଡେଫିନେଟଲି ଏ କ୍ୱେଶ୍ଚିନ୍ ସେନ୍ସର ଉପରକୁ ଯିବ। ଆଉ ଗୋଟେ କଥା ହେଲା ଯେ ମୁଁ ଯେଉଁ କେସ୍ଟା କରିଥିଲି, ସେଇଟା ଆପଣମାନଙ୍କୁ ଜାଣିବା ଦରକାର। ନ୍ୟୁଜ୍ 18ର ଲାଇଭ୍ ଶୋରେ ମୋତେ ରାଣ୍ଡିପୁଅ ଅନନ୍ତାର ଏକ୍ଜାମ୍ପଲ୍ ଦେଇକି ବବି ଇସଲାମ କହିଥିଲା ଯେ ମନୋଜ ହେଉଛି ରାଣ୍ଡିପୁଅ ଅନନ୍ତା ହେଉଛି ମନୋଜ ମିଶ୍ର। ତ ସେଥିପାଇଁ ଆମେ କେସ୍ କରିଥିଲୁ। ପ୍ଲସ୍ ସିଏ ମୋତେ ହତ୍ୟାର ଧମକ ଦେଇଥିଲା ଫୋନରେ, ମାନେ ସରି, ମାନେ ମିଡ଼ିଆ ମାଧ୍ୟମରେ, ସେଇଥିପାଇଁ କେସ୍ ଦିଆହେଇଥିଲା। ପ୍ଲସ୍ ମୋର ବାହାଘରକୁ ନେଇକି ସେ ବାରମ୍ବାର ବାରମ୍ବାର କହୁଛି ଯେ ଇଏ ଦ୍ୱିତୀୟ ବାହାଘର ହେଲେ। ମୁଁ ଏକମାତ୍ର ବ୍ୟକ୍ତି ଏ ପୃଥିବୀରେ ନୁହଁ ଯିଏ ସେକେଣ୍ଡ ମ୍ୟାରେଜ କରିଛି। ଯଦି ତାଙ୍କୁ ଲାଗୁଛି ଯେ ମୁଁ ସେକେଣ୍ଡ ମ୍ୟାରେଜ କରିକି ଭୁଲ ହେଇଛି, ସେଟା ମୋର ପର୍ସନାଲ କଥା ନା। ତ ମୋର ସିନେମା ଲଢ଼େଇରେ ମୋତେ ପର୍ସନାଲ ଆଟାକ୍ କରିବାକୁ ସେ କିଏ? ସେଇଥିପାଇଁ ମୁଁ କେସ୍ କରିଥିଲି। ଆଉ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ସବୁ ସିନେମା ଇଣ୍ଡଷ୍ଟ୍ରିରେ ଯେମିତି ଗୋଟେ ଫିଲ୍ମ ପାଇଁ କ୍ରିଟିସିଜମ୍ ହୁଏ, ଯେମିତି ଫିଲ୍ମର ରିଭ୍ୟୁ କରାଯାଏ, ସେମିତି ଆମ ଓଡ଼ିଆ ସିନେମାର ପ୍ରଥମ ଦିନର ପ୍ରଥମ ଶୋ ମୁଁ ରିଭ୍ୟୁ କରିବି, ଡେଫିନେଟଲି କରିବି। କାରଣ ଏବେ ଦେଖନ୍ତୁ, ଯେଉଁ ଯେତିକିଟା ସିନେମା ଆପଣ ଦେଖିବେ ଯେ ଆଜି ଯେତେ ଡାଇରେକ୍ଟର ଆସିଥିଲେ, ସେଥିରେ ସେମାନେ କେହି ନାହାନ୍ତି ଯେଉଁମାନେ ସଫଳ ସିନେମା ମେକର। ବର୍ତ୍ତମାନ ଲାଷ୍ଟ 5 ବର୍ଷରେ ସମସ୍ତ ଯେଉଁମାନେ ବି ଆସିଥିଲେ, କାହାରି ନା ତ କଳାତ୍ମକ ହିସାବରେ ସେମାନଙ୍କର ସିନେମା ଚାଲିଛି ଭଲ, ନା ତ ସେମାନଙ୍କର କୌଣସି ସିନେମା କମର୍ସିଆଲି ଚାଲିଛି। ଆଜି କ'ଣ ଆପଣଙ୍କର ଏଇ ମିଟିଂକୁ କର୍ମର ଡାଇରେକ୍ଟର ଆସିଥିଲେ କି? ଦମନର ଡାଇରେକ୍ଟର ଆସିଥିଲେ କି? ପ୍ରତୀକ୍ଷାର ଡାଇରେକ୍ଟର ଆସିଥିଲେ କି? ଆସିନଥିଲେ। ସେମାନେ ଏଇସବୁ ସିନେମାର କହିକି ଯେ ମନୋଜ ମିଶ୍ର ସେଇ ସିନେମା ଚାଲିଲା ସମୟରେ ଯଦି କୋଶ୍ଚିନ୍ କରୁଛି, ତାହେଲେ ମନୋଜ ମିଶ୍ର ଭୁଲ ବୋଲି ଯେଉଁ କହୁଛନ୍ତି, ମୁଁ ହିଁ ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି ସର୍ବପ୍ରଥମେ ଦମନକୁ ପ୍ରମୋଟ କରିଥିଲି ଆପଣମାନଙ୍କ ଜରିଆରେ, ଆଉ ଆପଣମାନେ ମୋତେ ବହୁତ ସାଥ ଦେଇଥିଲେ। ଏବେ ଆଉ ଗୋଟେ କୋଶ୍ଚିନ୍ ମୋର ଭାଇମାନଙ୍କୁ କରିବି, ତାପରେ ଆପଣମାନେ କୋଶ୍ଚିନ୍ ପଚାରିବେ। ଗତ ବର୍ଷ, 2 ବର୍ଷ ତଳେ ନା 3 ବର୍ଷ ତଳେ, ମୋର ମନେ ପଡ଼ୁନି, କଲିକତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ଆପଣମାନେ ଜାଣିଥିବେ, ଭାରତର ଗୋଟେ ବହୁତ ବଡ଼ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ। ସେଇଥିରେ ଗୋଟେ ଫିଲ୍ମ, ଆମର ଓଡ଼ିଆ ଫିଲ୍ମ, ଆମ ଓଡ଼ିଶା ପାଇଁ ଗର୍ବ ଆଣିଥିଲା। ଫିଲ୍ମର ନାଁ ହେଉଛି ଏଦିଓ ଗୋଦାଦ। ସେ ଫିଲ୍ମ ସେଠି ଆୱାର୍ଡ଼ ପାଇବା ସତ୍ତ୍ୱେ ସେ ଫିଲ୍ମ ଏଇ ବର୍ଷ 2021ରେ ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ ପାଇଁ ପକାଗଲା, ସେ ଫିଲ୍ମକୁ କୌଣସି ପ୍ରକାରର ଗୋଟିଏ ବି ଆୱାର୍ଡ଼ରେ ସାମିଲ କରାଗଲା ନାହିଁ।
ଏଇ ପ୍ରଶ୍ନ ଆକ୍ଚୁଆଲି ମୋର ଜର୍ଣ୍ଣାଲିଷ୍ଟ ଭାଇମାନେ ପଚାରିବା କଥା, କିନ୍ତୁ ଯେହେତୁ ଆପଣମାନେ ପଚାରିଲେନି, ବାଧ୍ୟ ହେଇକି ମୁଁ ବେଳେବେଳେ ଆପଣମାନଙ୍କର ବି କାମଟା କରିଦେଉଛି ଯେ ଯଦି ଆମର ଓଡ଼ିଆ ସାହିତ୍ୟ, ଆମର ଓଡ଼ିଆ ସଂସ୍କୃତିକୁ ଆଗକୁ ନେବାକୁ ଅଛି, ତାହେଲେ ଆମର ଭଲ ସିନେମାକୁ ବି ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ମୁଁ ଏଦିଓ ଗୋଦାର୍ଦ ଉପରେ କ୍ୱେଶ୍ଚିନ୍ ପଚାରିଥିଲି ଯେ କାହିଁକି ଆମର ତ ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକ ସେମାନଙ୍କୁ ଖରାପ ଲାଗୁଛି। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ସେଇ ସମୟରେ ଜୁରି ଚେୟାରମ୍ୟାନ୍ କିଏ ଥିଲେ। ଆପଣ ଠିକ୍ରେ ଜାଣି ପକେଇବେ ଯେ ତାଙ୍କର କ'ଣ ଅର୍ଥ ଥିଲା ଯେ ଏଦିଓ ଗୋଦାର୍ଦକୁ ଗୋଟିଏ ବି ଆୱାର୍ଡ଼ ଦେଲେ ନାହିଁ ଯେଉଁ ସିନେମା। ରୁହନ୍ତୁ ଗୋଟେ ମିନିଟ୍। ତାପରେ ହେଲା ସେକେଣ୍ଡ କଥା ହେଲା,
ଆଜ୍ଞା ମନୋଜ ଏଥର କ୍ୱେଶ୍ଚିନ୍ ନେଇପାରିବେ, ଏବେ କ୍ୱେଶ୍ଚିନ୍ ନେଇପାରିବେ।
ହଁ ହେଲା ଏଇଟା ସବୁ। ହଁ, ଏବେ କ୍ୱେଶ୍ଚିନ୍ ନେବେ।
ମନୋଜ ବାବୁ, ଏଇ ଯୋଉ କଥାଟି ଆସୁଛି ଯେ ଆପଣ ଜାଣି ଶୁଣିକି ବ୍ଲେମ୍ କରୁଛନ୍ତି, ଆପଣ କେବଳ ଆପଣଙ୍କ ଅଭିନୀତ କିମ୍ବା ଆପଣଙ୍କ ନିର୍ଦ୍ଦେଶିତ କିମ୍ବା ଆପଣଙ୍କ ଶୁଭାକାଂକ୍ଷୀ ଯୋଉମାନେ ଅଛନ୍ତି ସେଇମାନଙ୍କ ପିକ୍ଚରକୁ ଭଲ କହୁଛନ୍ତି ଏବଂ ଅନ୍ୟ ପିକ୍ଚର ଗୁଡ଼ିକୁ ଖରାପ କହୁଛନ୍ତି।
ମୁଁ ଦେଖନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋର ଆଉ ଅନୁଭବ ମହାନ୍ତିଙ୍କର ଗୋଟେ ବହୁତ ବଡ଼ ଝମେଲା ହେଇଥିଲା। ତାଙ୍କ ସହିତ ମୁଁ ବର୍ତ୍ତମାନ କୋଉଠି ଆପଣମାନେ ମୋତେ ଦେଖିଛନ୍ତି ମିଶିବାର? କିନ୍ତୁ ମୁଁ କର୍ମ ଫିଲ୍ମକୁ ବହୁତ ତାରିଫ କରିଛି, ପ୍ରଶଂସା କରିଛି। କାହିଁକି? ସେ ସିନେମାଟା ଲୋକଙ୍କୁ ଭଲ ଲାଗୁଛି, ସେ ସିନେମା ପଇସା ଇନକମ୍ କରିଛି, ସେ ସିନେମା ଆମ ଓଡ଼ିଶାକୁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଇସା ଦେଇଛି। ତ ମୋର ନିଜ ସିନେମା ଯଦି ଆପଣ କହିବେ, ମୁଁ ମୋର ନିଜ ସିନେମାକୁ ଯଦି ପ୍ରମୋଟ ଖାଲି କରନ୍ତି, ତାହେଲେ ମୁଁ ଅନ୍ୟମାନଙ୍କ ବିଷୟରେ କାହିଁକି କହନ୍ତି?
ତାହେଲେ ପର୍ଟିକୁଲାର ଆପଣଙ୍କ ଉପରେ କାହିଁକି?
ମୁଁ କେବେ ବି ଏଇଥିପାଇଁ କହୁଛି ଯେ ମୁଁ ଚାହୁଁଛି ଯେ ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ଥ୍ରୁରୁ ପୁରା ଓଡ଼ିଶାବାସୀଙ୍କୁ ପଚାରିବାକୁ ଚାହୁଁଛି, ଯେଉଁମାନେ ରାଣ୍ଡିପୁଅ ଅନନ୍ତା କରୁଛନ୍ତି, ସେମାନେ ଯେତେବେଳେ ସବଟାଇଟିଲ୍ ଲେଖିବେ ରାଣ୍ଡି ପୁଅର, କ'ଣ ଲେଖିବେ? ଯଦି ସେମାନେ ଫକୀରମୋହନ ସେନାପତିଙ୍କୁ ଯଦି ସାରା ପୃଥିବୀରେ,
ପୂର୍ବରୁ ବି ମଧ୍ୟ ରହିଛି ଯେ ଆପଣଙ୍କ ଉପରେ ବିବାଦ କାହିଁକି?
ନାଇଁ, ଏଇଟା କ୍ଲିୟର ହେଇଯାଉ, ଏଇଟା ଟିକେ କ୍ଲିୟର ହେଇଯାଉ। ତ ଯେତେବେଳେ ରାଣ୍ଡି ପୁଅର ସବଟାଇଟିଲଟା କ'ଣ ଲେଖିବେ, ମୋ କଥା ବୁଝିଲେ ତ?
ଡେସ୍କ୍ରିପସନ କ'ଣ ଦେବେ?
କ'ଣ ଡେସ୍କ୍ରିପସନ ଦେବେ ଯେ ରାଣ୍ଡି ପୁଅର ଅର୍ଥ ଫକୀରମୋହନ ସେନାପତି ଯଦି ଉଦ୍ଧତ ଲେଖିଛନ୍ତି, ସେଟା ଉଦ୍ଧତ ଲେଖିବେ କି ବିଧବାର ପୁଅ ବୋଲି ଲେଖିବେ? ଯଦି ବିଧବାର ପୁଅ ଲେଖିବେ, ତାହେଲେ ଯେତେ ବି ବିଧବାର ପୁଅ, ଇନକ୍ଲୁଡ଼ିଂ ମି, ଆମକୁ ସେ ଶବ୍ଦ ଭଲ ଲାଗୁନାହିଁ। ସେକେଣ୍ଡ କଥା ହେଲା
ଆଜ୍ଞା।
ଏନିୱେ ପଚାର।
ଆଚ୍ଛା, ବର୍ତ୍ତମାନ କଥା ହେଉଛି ଯେ ଆପଣ ଯୋଉ ତରିକାରେ ବିରୋଧ କରୁଛନ୍ତି ସେ ତରିକାଟି ଠିକ କି?
ହଁ
କି ଆପଣଙ୍କୁ କାହିଁକି ପର୍ଟିକୁଲାର ଆପଣଙ୍କୁ କାହିଁକି ଟାର୍ଗେଟ କରାହଉଛି ଆପଣଙ୍କୁ?
ମାନେ ଆପଣ ଯୋଉ ତରିକାରେ ଆସୁଛନ୍ତି ହଠାତ୍।
ଆଜ୍ଞା, ମତେ କୁହନ୍ତୁ, 1936 ମସିହାରୁ ସିନେମା ଆରମ୍ଭ ହେଇଛି, କେହି ଆୱାଜ କରିଥିଲେ?
ହଁ,
କେହି ବି ଯଦି ଆୱାଜ କରିବ, ମନେ କରନ୍ତୁ ଆପଣମାନେ ଗୋଟେ ମିଡ଼ିଆରୁ ଆସିଛନ୍ତି, ଆପଣ ଦେଖିବେ ଯେ ବହୁତ ଖରାପ ନ୍ୟୁଜ୍ କରୁଥିବା କୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ, ଆପଣମାନେ ସମସ୍ତେ ବିରୋଧ କରନ୍ତି। ବହୁତ ସମୟରେ ମୁଁ ଦେଖିଛି ବିରୋଧ କରନ୍ତି। ଆପଣମାନଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଅଛି, ହଁ, ସମସ୍ତଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଅଛି। ଯଦି ଖରାପ ଜିନିଷକୁ ଜଣେ ପ୍ରମୋଟ କରୁଥିବ କୌଣସି ମିଡ଼ିଆରେ, ତାହେଲେ ଆପଣମାନେ ନିଶ୍ଚୟ କହିବେ। ସେଇଥିପାଇଁ ମୁଁ ଯେତେବେଳେ ଆୱାଜ ଉଠେଇଲି, ତ ଡେଫିନେଟଲି ଯେଉଁମାନେ ଭଲ କାମ କରୁନାହାନ୍ତି ସେମାନେ ମୋ ବିରୋଧରେ ଅଛନ୍ତି। ମୋ ବିଷୟରେ ଅନୁପମ ପଟ୍ଟନାୟକ, ଶୁଣନ୍ତୁ, ମୋ ବିଷୟରେ ଶୁଣନ୍ତୁ, ମୋ ବିଷୟରେ ଅନୁପମ ପଟ୍ଟନାୟକ ଏ ବର୍ଷର ସବୁଠୁ ହିଟ୍ ଡାଇରେକ୍ଟର, ମୋ ବିଷୟରେ ତାରିଫ ପ୍ରଶଂସା କରିକି ଲେଖିଛନ୍ତି ଫେସବୁକରେ, ଆପଣମାନେ ଚେକ୍ କରନ୍ତୁ।
ତ ଅନ୍ୟମାନେ କଣ କିଏ ନାହାନ୍ତି ୟାକୁ ବିରୋଧ କରିବା ପାଇଁ?
ମୋ ବିଷୟରେ ଦୀପ, ଯିଏ ଦୀପ ସାମଲ ମୋତେ ମେସେଜ କରୁଛି ଯେ ଆପଣ ଯେତେବେଳେ ମୋର ଫିଲ୍ମକୁ ପ୍ରମୋଟ କରୁଛନ୍ତି, ମୁଁ ଇମୋସନାଲ ହେଇଯାଉଛି, ମୋ ଆଖିରେ ଲୁହ ଆସୁଛି ବୋଲି କହୁଛି। ଯେଉଁମାନେ ସକ୍ସେସଫୁଲି କାମ କରୁଛନ୍ତି ସେମାନେ ମୋତେ କହୁନାହାନ୍ତି, ଯେଉଁମାନେ ପ୍ରଡ୍ୟୁସରମାନଙ୍କୁ ଠକୁଛନ୍ତି ସେମାନେ ମୋତେ ବିରୋଧ କରୁଛନ୍ତି। ଯେଉଁ ପିଲାମାନେ, ଆଉ ଗୋଟେ ସିନେମା ଅଛି ନିୟତି, ଆପଣମାନେ ଜାଣି ବି ନଥିବେ, ସେ ସିନେମାକୁ ମୁଁ ପ୍ରମୋଟ କରିଥିଲି। ଆପଣଙ୍କୁ କହୁଛି, ପିନାକୀ ଶ୍ରୀଚନ୍ଦନ ବୋଲି ଗୋଟେ ପିଲା ଅଛି, ତାକୁ ଯାଇକି ପଚାରନ୍ତୁ।
ଆଚ୍ଛା, ଆପଣ ଆଜି ପଢିଛନ୍ତି, ଖବରକାଗଜ ପଢିଛନ୍ତି ଯେ ଟିକେ ପଢିବେ ଯାଇକି ଯେ ଏ ରାଣ୍ଡିପୁଅ ଅନନ୍ତା ଆଉ ଏଇ ଯୋଉ ରାଣ୍ଡ ଶବ୍ଦର ଅର୍ଥକୁ ନେଇକି କିଭଳି ଭାବେ ସାହିତ୍ୟ ଆଉ ଯଦି ଆମେ ଦେଖିବା
ନା, ମୁଁ ପଢ଼ିନି। ହଁ, ଶୁଣନ୍ତୁ, ସାହିତ୍ୟ କଥା ମୁଁ ବୁଝିଛି, ମୁଁ ସେତିକି ପଢ଼ିନାହିଁ। ମୁଁ ରାଣ୍ଡି ଶବ୍ଦକୁ କେବଳ କହୁଛି। ବର୍ତ୍ତମାନ ସମୟରେ ରାଣ୍ଡି ଶବ୍ଦ ଯଦି ସେନ୍ସର ବୋର୍ଡ କହିଲା ତ ମୋର ମାନିବାର କିଛି ନାହିଁ। ଯଦି ସ୍ତ୍ରୀ ଲୋକମାନେ ସମସ୍ତେ କହିଲେ ଯେ ହଁ, ଆମ ପୁଅକୁ ମାନେ ରାଣ୍ଡି ପୁଅ କୁହାଯାଉ, ତାହେଲେ ତାଙ୍କୁ ଯଦି ପ୍ରୋବ୍ଲେମ୍ ନାହିଁ, ତାହେଲେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ।
ସମାଜରେ ଏଇଟା ଖରାପ ପ୍ରଭାବ ପକେଇବ ବୋଲି ଆପଣ
100% ପକେଇବ। କାହିଁକି ବହି କେତେ ଜଣ ଆଜିକା ସମୟରେ ପଢୁଛନ୍ତି, ଯୋଉଟା ପ୍ରାକ୍ଟିକାଲ କଥା ମୁଁ କହୁଛି। କିନ୍ତୁ ସିନେମାଟା କ'ଣ ହୁଏ, ବହୁତ ଜଲ୍ଦି ପ୍ରଚାର ହୁଏ। ସିନେମାଟା କ'ଣ ହୁଏ, ଯେମିତି ଚିରିଙ୍ଗ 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 ଗୀତଟା ସବୁଆଡ଼େ ପ୍ରଚାର ହେଲା। ଏବେ ଯଦି ଗୋଟେ ରାଣ୍ଡି ପୁଅ ରାଣ୍ଡି ପୁଅ ବୋଲି ଗୋଟେ ଗୀତ ଆସିବ, ସେଇଟା ବି ତ ପ୍ରଚାର ହବ ନା? ତ ସେଇଟା ଭଲ ପ୍ରଭାବ ଯିବ କି? ମୁଁ ଆପଣମାନଙ୍କୁ ପଚାରୁଛି। ଆଉ କିଛି ମୋତେ ଭାଇ ପଚାରିବାର ଅଛି?
ଟାଇଟେଲ ଚେଞ୍ଜ କରିବେ କହିବେ ନା କଣ୍ଟେଣ୍ଟ ବି ଚେଞ୍ଜ ହବ?
ନା, ମୁଁ ସେଇଆ ନାଇଁ, ଫିଲ୍ମରେ ଶୁଣନ୍ତୁ, ମୋତେ ଫିଲ୍ମରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହୁଛି ରାଣ୍ଡି ଶବ୍ଦ ସିନେମା ଭିତରୁ ହଟିବା ଦରକାର।